ହଁ।
ବିଜେପି କେ ଏତକି ରାଗ ହେବାର କାରଣ କାଣା?
ବିଜେପି କେ?
ହଁ।
ଦେଖ ବାବୁ, ମହାତ୍ମା ଗାନ୍ଧୀ କହିଥିଲେ ତିନିଟା ଜିନିଷ: ଆଧ୍ୟାତ୍ମିକ ବିହୀନ ଶିକ୍ଷା, ନୈତିକତା ବିହୀନ ବାଣିଜ୍ୟ, ନୀତି ବିହୀନ ରାଜନୀତି। ବୁଝ କଥା କି? ଆଧ୍ୟାତ୍ମିକ ବିହୀନ ଶିକ୍ଷାଟା ହଉଛେ କାଣା? ଗୋଟେ ଛୁଆଟେ ଗ ଅକ୍ଷର ଶିଖୁଛେ, ଗଣେଶ ବୋଲି ଗ ଅକ୍ଷର ଶିଖବା ଭଲ କି ଗଧ ବୋଲି ଗ ଅକ୍ଷର ଶିଖବାଟା ଭଲ?
ଗଣେଶ ବୋଲିକିରି।
ସେଟାକେ କାଟିଲେ ବିଜେପି ବାଲେ, ଗଧ ବୋଲି ଗ ଅକ୍ଷର ଶିଖ ବୋଇଲେ। ଏଟା ଆଧ୍ୟାତ୍ମିକ ବିହୀନ ଶିକ୍ଷା ହେଲା। ନୈତିକତା ବିହୀନ ବାଣିଜ୍ୟ, ତୁଇ ସିମଟେ ଆଣିଛୁ, 40 ଟଙ୍କାରେ ବିକବୁ, 30 ଟଙ୍କାରେ, କେତେ ଲାଭ ହେଲା?
10 ଟଙ୍କା ଲାଭ।
ନୀତି ବିହୀନ ରାଜନୀତି। କଂଗ୍ରେସ ଛଡା କେନ୍ସି ପାର୍ଟିର ନୀତି ଠିକ ନାଇଁନ।
ଆଚ୍ଛା, ନବୀନ ପଟ୍ଟନାୟକ କେ ତମେ ତ ତାର ଏଗେନ୍ଷ୍ଟ ରେ କିଛି ନାଇଁ କହିବାର, କାଣା ଭିତରିଆ ପାର୍ଟି ସପୋର୍ଟ କରୁଛ କେଁ?
ନାଇଁ, ନବୀନ ବାବୁ ଖରାପ କାମ ନାଇଁ କରବାର, ଓଡ଼ିଶାରେ ଭଲ କାମ କରୁଛନ୍। ଇ ମାନେ ବିଜେପି ବାଲେ ବୋଲଛନ୍, ଆମକୁ ଭୋଟ ଦିଅ, ଆମେ ସୁନାର ଓଡ଼ିଶା କରିଦେମୁ। ଏଛେନି କାଣା ମାନେ ଲୁହାର ଓଡ଼ିଶା ଥିଲା ଯେ ତୁମେ ସୁନାର ଓଡ଼ିଶା କରବ? ସୁନାର ଓଡ଼ିଶା ଆଗରୁ ଅଛେ ବୋ କେବୁ।
ବୋଲେ ବିଜେପି କେ ନାଇଁ ଦେଖୁଁ, ବିଜେଡି କେ ବି ନାଇଁ ଦେଖୁଁ ବୋଲେ କେନ୍ତି କା ଆମର ହିସାବ କିତାବ ର ଆଗେଇ ଚାଲମା?
ଆଗେଇ ଚାଲମା ବେଲେ ଆହୁରି ଦିନା ଚାରେ ଭିତରେ ପିକ୍ଚର ସାଫ ହେଇଯିବା ବାବୁ। ତତେ ବତେଇ ଦଉଛେଁ, ବିଜେପି ବାଲେ ମାନେ ବହୁତ ଉଷୁନା କହୁଛନ୍ ଯେ ଆମେ 120, ମିଶନ 120+ ଓଡ଼ିଶାରେ ବୋଲଛନ୍। କିନ୍ତୁ ମୁଇଁ ବୋଲୁଛେଁ, ବିଜେଡି ଥର ଓଡ଼ିଶାରେ ତ ଜିତିଯିବା ବାବୁ, 127 ସିଟ୍ ନେବା, ବିଜେପି ମାତ୍ର ଦୁଇଟା ପାଇବା।
ମାତ୍ର ଦୁଇଟା?
ମାତ୍ର ଦୁଇଟା। ବାକି କଂଗ୍ରେସ ଆଉ ସିପିଏମ ଯେନ୍ ଆଲାଏନ୍ସ ଅଛେ, ସେମାନେ ଜିତିବେ। କାଁ କରି ନରେନ୍ଦ୍ର ମୋଦିର କେତେଟା କଥା ବାବୁ ମତେ ବି ହଟ୍ କରୁଛେ ବେଲେ ତତେ ବି କରୁଥିବା, ଆଉ ପାଞ୍ଚ ଲୋକକୁ ବି କରୁଥିବା।
ସମସ୍ତଙ୍କୁ କରୁଥିବା।
ନରେନ୍ଦ୍ର ମୋଦି ଆଜ୍ଞା, ଆପଣ ହଉଛନ୍ ହିନ୍ଦୁବାଦୀ, ହିନ୍ଦୁ। ଆମର ହିନ୍ଦୁ ମାନଙ୍କର କଥା ଟିକେ ଚିନ୍ତା କର। ତୁମେ ପଠାନକରଟା କେନ୍ତା କରୁଛ? ତିନ ତଲାକ, ଏଇଟା ବିକାଶ ହେ? ଆମର ହିନ୍ଦୁ ସମାଜରେ ଇ ଯେନ୍ ଛାଡ଼ପତର ରହୁଛେ, ଗାଁର ଯିଏ ଜାତିର ମୁଖ୍ୟ, ତାକେ ମଦ ଗଞ୍ଜେଇ ପିଆଇ ଦେଇକିରି ସେଟିଂ କରିଦେବେ, ଲାଜ ଲୁଚି ଦେଇକିରି ଟୁକେଲକେ ଡାକବା ସେ ଗାଁର ମାନେ ଯିଏ କି ଲିଡର ଗନ୍ତିଆ, ଏନୁ ତୋର ଭାଗ୍ୟକେ ଧରିକିରି ତୁଇ ଚଲମା, ଇ ଲୋକ ନେ ତୋର ଜିନ୍ଦଗି ଠିକ ଠାକ ନେଇ ହେଇପାରେ, ଅତଏବ ତୁଇ ତୋର ଦୁସରା ରାସ୍ତା ଦେଖ ବୋଲୁଛନ୍ ଆଉ ସାଙ୍ଗେ ସାଙ୍ଗେ ଛାଡ଼ପତ୍ର କରେଇ ଦଉଛନ୍। ତୁମେ ଯଦି ହିନ୍ଦୁ ହେଇକିରି ପଠାନଙ୍କର କୁରୁ ଖାଇ ପାଣ୍ଡବ ଚିନ୍ତା ଯଦି କରୁଛ, ତାକର ତିନ ତଲାକରେ ତୁମେ ଯଦି, ସେଟା ତ ତାକର ଝୋଲ ହେ, ତୁମେ କାହିଁ ଠକୁଛ? ଆମର ହିନ୍ଦୁ ମାନଙ୍କର ଯେନ୍ ତଲାକ ହଉଛେ, ଇଥିର ଉପରେ କାନୁନଟେ ଆନବାର କଥା କି ନି?
ଆନବାର କଥା।
ତୁମେ ନାଇଁ ଆନିକିରି ତିନ ତଲାକ କେ ଇଏ କର୍ମି ବୋଲେ, ସେଟା ତାକର ଝୋଲ ହେ ଭାଇ, ତାକୁ ପଟବାର ଲାଗି ଦିଅ। ଆମର ହିନ୍ଦୁ ମାନଙ୍କରଟା ଯେନ୍ ମନ କଲେ ଛାଡି ଦଉଛନ୍, ଇଥିର ଉପରେ ଗୋଟେ କଡା ନିୟମଟେ ଆବାର କଥା କି ନି? କି ଭୁଲ କହୁଛେ କହ? ସେଟା ନାଇଁ। ତାରପରେ ଏମାନେ କାଣା କଲେ? ଆଉ ଭୁଲ କଲେ। ଆମର ହଜାର ହଜାର ଲୋକଙ୍କର ଆଶା ଆକାଂକ୍ଷାର ଭଗବାନ ହଉଛି ହନୁମାନ ଭଗବାନ। ତାକେ ବୋଇଲେ ତୁମେ ଆଦିବାସୀ ହନୁ ଏଇଟା ବୋଇଲେ, ଦଲିତ ହନୁ ବୋଇଲେ। ମୁଇଁ ଗୋଟେ ଦଲିତ ଲୋକ, ମତେ ଖରାପ ଲାଗଲା ସେଟା। ତୁମେ ଗୋଟେ ହନୁମାନ କେ ଦଲିତ ବୋଇଲ। ହେଁ? ଆଉ ଶୁଣ ଶୁଣ, ହନୁମାନ କେ ଦଲିତ ବୋଇଲ, ତୁମେ ଜିନିଷଟା କେ ହନୁମାନଟା କିଏ? ରାମ।
ରାମ ଭକ୍ତ।
ରାମ ଭକ୍ତ। ଯଦି ହନୁମାନ କେ ତୁମେ ଦଲିତ ବୋଇଲ ନା ବୋଲେ ରାମ କାଇଁ ଯାଏ ବତ, ଆର୍ ସୀତା କାଇଁ ଯାଏ ବତ, ଆର୍ ଲକ୍ଷ୍ମଣ କାଇଁ ଯାଏ ବତ, ଆମକୁ ଆମେ ଜାନବାର ଚାହୁଁଛୁ। ସେଟା କେନ୍ ତହସିଲ ଅଫିସର ଆମର ତହସିଲଦାର ଥିଲେ ଆଉ ହନୁମାନ କେ କାଷ୍ଟ ସାର୍ଟିଫିକେଟ ଦେଇଛନ୍ ଏସସି ବୋଲି ଯେ ଆମେ ସେଟା ଟିକେ ଜାନବାର ଚାହୁଁଛୁ। ଦୟାକରି ଆମକୁ ସେ ଜିନିଷଟାକେ ବତେଇ ଦିଆଯାଉ।
ଆମେ ବି କ୍ଲିୟର।
ଆମେ ବି କ୍ଲିୟର ହମୁ। ସେ ଦଲିତ ବୋଲି ଆଉ ପୂଜା ପାଠ ନାଇଁ କରୁ। ଆଉ ମୁଇଁ ଏନେ ହନୁମାନ, ପଞ୍ଚମୁଖୀ ହନୁମାନ ଧାରଣ କରିଛେ, ଏଟା କାଇଁ ପିନ୍ଧମି ଭାଇ?
ତୁମେ ବି ତାର ଭକ୍ତ।
ମୁଇଁ ସବେ, ମୁଇଁ କାଣା, ହଜାର ହଜାର ଲୋକ ତ, କରୋଡ଼ କରୋଡ଼ ଲୋକ ସାରା ଦେଶ ହନୁମାନର ଭକ୍ତ।
ସାରା ଦେଶ
ଆଉ ତୁମେ ରାମ ରାମ ବୋଲୁଛ, ତାର ଭକ୍ତ ହନୁମାନ। ରାମ ମନ୍ଦିର ବନାମୁ, ରାମ ମନ୍ଦିର ବନାମୁ ବୋଇଲ, କେବେ ରାମ ମନ୍ଦିର ବନେଇ ନାଇଁ ପାରିଲ? ହେଁ? ଆଉ ରାମ ମନ୍ଦିର ତମକୁ ଦୁଇଥର ସତ୍ତା ଥି ବସେଇ ଦେଲାନ ହେ ସେଠି ଥି, ଲେକିନ ତୁମେ ରାମ ମନ୍ଦିର ନାଇଁ ବନାଲ। ଏଛେନ୍ ହନୁମାନ କେ ଦଲିତ ବୋଇଲନ।
ଭଗବାନ ଉପରେ ବି ଆକ୍ରମଣ।
ହଁ, ବେଲେ ମତେ ତ ଆଉ ଗୋଟେ ଡାଉଟ ଲାଗଲାନ ବାବୁ। ରାମ, ଲକ୍ଷ୍ମଣ, ସୀତା ଯେନ୍ ବନବାସ ଗଲେ, ଲକ୍ଷ୍ମଣ ତାଙ୍କର ଭାତୃପ୍ରେମରେ ଗରମ ହେଇକିରି ସେ ଗଲେ ତାଙ୍କର ଭାଇକେ ଜଙ୍ଗଲରେ ସାହାଯ୍ୟ କରମି।
ଉପବାସ।
କିନ୍ତୁ ହଁ, ଉପବାସ ରହିକିରି 14 ବରଷ ଖାଇନେ, 14 ବରଷ ଶୋଇନେ। ହେଁ, ଆର୍ ସେନେ ସୁରକ୍ଷା ଦଉଥିଲେ। ସେ ହଉଛନ୍ ଅନନ୍ତ ନାଗ। ତାର ଅଧା ଫେନ୍ ଶୁଇଲେ ଅଧା ଫେନ୍ ଚେତିଥିସି। ହେଟାକେ କାଲ ତୁମେ ନାଇଁ କହବ ଯେ ଲକ୍ଷ୍ମଣ ରାମ ଲାଗି ନାଇଁ ଯାଇ, ସୀତା ସାଙ୍ଗେ ତାର ଏଫଆଇଆର ଥିଲା ଯେ ସେ ବନବାସ ଗଲା ବୋଲି, ଏଟା ବି ନାଇଁ କହିଦବ ବୋଲି କାଁ ଗ୍ୟାରେଣ୍ଟି ଅଛେ?
କହିଦେବେ ଆଉ ହନୁମାନ କେ ଯଦି ଦଲିତ
ହନୁମାନ କେ ଦଲିତ ବୋଲେ ନା ବୋଲେ ଲକ୍ଷ୍ମଣ କେ କାଣା ବୋଲି ଏଟା ତୁମେ ବିଜେପି ବାଲା ମାନେ କିଛି ବି କହିବାଟା ସମ୍ଭବ ହେ ବାବୁ। ହେନ୍ତା ପାର୍ଟି ଇ ଜାତିଗତ ଇଏ ହିସାବରେ ଯେନ୍ ପାର୍ଟି ଯାଉଛେ, ସେ ପାର୍ଟିକେ ଆମେ ସପୋର୍ଟ ନାଇଁ କରୁ। କଂଗ୍ରେସ ଆମର ଦଲିତ ମାନଙ୍କୁ ସବୁବେଲେ ଦେଖତେ ଲାଗୁଛେ। ଆରେ ବାବୁ, ତୁମେ ମାନେ ଜାନି ନାଇଁ, ଏଛେନ୍ ତକ୍ ଆମର ଇ ଗାଁ ମାନକେ ଆମକୁ ଲୋକମାନେ ନାଇଁ ଛିଅନ୍, ଛିଇଁଲେ ଛାଁ ଛିଁ ହଉଛନ୍। ଏଛେନ୍ ବି ବାବୁ, ଯଦି ଆମେ ଆଉଥିମୁ, ସେମାନେ ପାଏନ୍ ଧରିକିରି ଆଉଥିବେ, ଆଉ ପାଖୁ ଯଦି ପଲେଇଗଲା ବେଲେ ପାଏନ୍ ରୁକିଦେବେ, ଆମେ ଦେଖୁଥିମୁ।
100%।
ଆଉ ଆମେ ବି ଜାଣୁଛୁ ଯେ ଇଥିର୍ ଲାଗି ପାଏନ୍ ରୁକିଲେ ବୋଲି। ଆମେ ସେ ଦଲିତ, ଆମକୁ ଆଉ ଅବସ୍ଥାରେ ରଖୁଦେଲେ, ଆମକୁ କଂଗ୍ରେସ ଲାଗି ଆମେ ଆଜ କଥାବାର୍ତ୍ତା ଲାଗି ପାରୁଛୁ ମାର୍କେଟରେ, ଦଲିତ ମାନଙ୍କର କିଛି ଓଜନ ଅଛି।
ଚାଲି ବୁଲି ପାରୁଛୁ ମାର୍କେଟରେ।
ଇମାନେ ଆମକୁ ଦଲିତ ବୋଲୁଛନ୍, ଠିକ ଅଛେ, ତୁମେ ଦଲିତ ମାନଙ୍କର ଭୋଟ ନାଇଁ ପାଇଲେ ତୁମେ କେବେ ଜିତି ନାଇଁ ପାର। ଆଉ ବିଜେପି ବାଲେ ଏଇଥର ତୋତେ ବତେଇ ଦଉଛେଁ, ଅଟଳ ବିହାରୀ ବାଜପେୟୀ ଭଲ ପ୍ରଧାନମନ୍ତ୍ରୀ ଥିଲେ, ସେ ବି ତାଙ୍କର ସତ୍ତା 5 ବର୍ଷ ପରେ ଆଉ ବଚେଇ ନାଇଁ ପାରିଲେ, ହାରର ମୁହଁ ସାମ୍ନା କରବାର କେ ପଡଲା, ଦେଖବାର କେ ପଡଲା। ଆର୍ ଇଥର ନରେନ୍ଦ୍ର ମୋଦି, ଗଲା ଥର କଂଗ୍ରେସ 44 ଆସନ ପାଇଥିଲା ନା, ଏଥର 34 ପାଇବା କି ବିଜେପି ଦେଖୁ।
ବେଲେ ଦାଦା, ଆମେ ବିଜେପି, କଂଗ୍ରେସ ନା ବିଜେଡି?
ହଁ।
କଂଗ୍ରେସରେ ଯିମା ୟା ବିଜେପି କେ ଯିମା କି ଆମର ନବୀନ ବାବୁ କେ ସପୋର୍ଟ କରମା?
ନାଇଁ, ନବୀନ ବାବୁ କେ ସପୋର୍ଟ ନାଇଁ କରୁ। କାଁ କରି ନାଇଁ କରିପାରୁ?
18
ଆମର ମାନେ ଦିଲ ଆମକୁ ଇଜାଜତ ନାଇଁ ଦିଏ କର ବୋଲି। ମୋର ବାବୁ ଫ୍ୟାକ୍ଟ କଥା କହୁଛେ, ମୋର ପୁଅ, ମୋର କନ୍ୟା, ଇ ସବୁ ଦେଖିକିରି, ମୋର ପୁଅ ତ ଇ ଫେସବୁକ୍ ଚଲେଇ ଜାନସି, ମୁଇଁ ତ ଜାନେ ନାଇଁ। ଘରକେ ଆଇଲି ହେ ଯେନ୍ ମିଶ୍ରଣ ପର୍ବ ଦିନେ ସେ ପତାକା ବାନ୍ଧି ବୁନ୍ଧା କରି ମୋର କନ୍ୟା ପଚାରିଲା, କାଣା ଏଟା ବିଜେପି, ଏଇଟା ବିଜେଡି ଜିନିଷ ଆଜ୍ଞା ଯେ? ହଁ, ପାର୍ଟି ଡେଗଲି। କାଁ ହେଲା ଯେ ଡେଗଲ? ଏନ୍ତା ଡେଗଲୁ, ସବୁ ଗୁଟେ ହେଲା ହିସାବ କିତାବ।
ସାଙ୍ଗସାଥି।
ଏଇଟା ବହୁତ ବଡ଼ ଭୁଲ ପଦକ୍ଷେପ ନେଲ। କାଁ ହେଲା ଯେ? ତୁମର ବାପା ଉପରେ କହିଥିଲେ ଯେ ତୁମେ କଂଗ୍ରେସ ପାର୍ଟି ନାଇଁ ଛାଡ଼ବ ବୋଲି। ତୁମର ବାପାନୁ ବି ବଡ଼ ଲୋକ କିଏ ହେଇଗଲା ଯେ ତୁମେ ସେ ପାର୍ଟିକେ ଯାଉଛ? ଆମେ ନାଇଁ ତ ମାନେ ବିଜେଡିକେ ଭୋଟ। ବୁଢ଼ା ଆମକୁ କହିକିରି ଯେନ୍ଟା ଯାଇଛି, ଆମେ ସେ କଥା ଆମେ ରଖମୁ ବେଲେ ମୋର ପୁଅ ବି, ବାପା ତୁମେ ଏ ବିଜେଡି କେ ନାଇଁ ଯାଅ ବାପା, ମାନେ ତୁମେ ବରଂ କଲେ କଲେ ଘରେ ବସ ବୋଲି ମତେ କହିଲା। ବେଲେ ଇ ବିଜେଡି ଆଉ ବାବୁ ବେଲେ ବିଜେପି ଆମର ଦୁଶ୍ମନ ପାର୍ଟି ନୁହେଁ, ବିଜେଡି ଆମର ଦୁଶ୍ମନ ପାର୍ଟି ହେ।
ସୁଯୋଗଟା ମିଲିଛେ ବେଲେ।
କାଁ କରି ଆମେ କଂଗ୍ରେସ ଇନେ ବିଜେପିରେ ତ ନାଁ ଗନ୍ଧେଇ ନାଇଁ ଥାଇବ ଓଡ଼ିଶାରେ। ପହିଲା ଜନତା ଦଳ ଚକ୍ର ଛାପ ଆଉ ଆମର ନାଇଁ, ନାଇଁ, ଚକ୍ର ଛାପ ଜନତା ଦଳ ଆଉ କଂଗ୍ରେସର ଟକ୍କର ହଉଥିଲା।
କୋଶଲ କ୍ରାନ୍ତି।
ଇ ବିଜେପି ଏବେ ଏବେ ଆଇଲା। ଏଟା କେନୁ ଆଇଲା ଇ ସବୁ ଚକ୍ର ଶଙ୍ଖ ଏଟା ବୋଲୁଛୁ ଯେ? ଏଟା ସବୁ ସ୍ୱୟଂ ଜଗଦମ୍ବା ଆଦିମାତା ର ଏଟା ଅସ୍ତ୍ର ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ରାଜନୀତିରେ ଧାରଣ।
ସେ ଆଦିମାତା କିଏ? ଇନ୍ଦିରା ଗାନ୍ଧୀ। ସେ ଦେଲେ ଇଆଡ଼େ ଜନତା ବାଲକୁ ତୁମେ ଚକ୍ର ନେଇଯାଅ। ଜନତା ବାଲେ ଚକ୍ରକେ ରଖି ନାଇଁ ପାରିଲେ। ବେଲେ ସେଟା ବନାଲା କାଣା? ବିଜେଡି ହେଲା। ବିଜେଡି କିଏ ବନାଲା? ଲୋକ ଭାବୁଛନ୍ ବିଜୁ ପଟ୍ଟନାୟକ ମରିଗଲା ଯେତେବେଲେ, ବିଜୁ ପଟ୍ଟନାୟକ ମଲା ପରେ ବିଜେଡି ଏଟା ନବୀନ ପଟ୍ଟନାୟକ ବନାଲେ ବୋଲି। ହେଟା ଭୁଲ ହେ। ମାନେ କେହି ନାଇଁ ଜାନେ ବିଜେଡିର ଗଣିତ। ମତେ ମୁଇଁ ଜନ୍ମି, ମତେ ପଚାରିଲେ କେନ କହିମି ବୋ? ସେଟା ହେଇଛେ କାଣା ବିଜେଡି। ଏଟା ବିଜୁ ପଟ୍ଟନାୟକ ବନେଇଥିଲେ। କେତେବେଲେ ଜାଣିଛୁ? ଆମର ଯେନ୍ ଇଟା ସମ୍ବଲପୁର କେ ଯେନ୍ ଭାଙ୍ଗିଦେଲେ, ଚାର ଭାଗ କଲେ। ବି ରେ ବରଗଡ଼, ଜେ ରେ ଝାରସୁଗୁଡ଼ା, ଡି ରେ ଦେବଗଡ଼। ବିଜେଡି। ଏଇଟା ହେଲା 1995 ସାଲେ, 93, 94 ରେ ଏଇଟା ସବୁ ହେଲା। ଏଇଟା ହେବାର ଲାଗି ନାଇଁ, ମାନେ ଇ ଆମର ଡିଷ୍ଟ୍ରିକ୍ଟ ଡିଭାଇଡ ହେବାଟା।
ବିଜେଡିର
ତାରପରେ 95ରେ ବିଜୁ ପଟ୍ଟନାୟକ ସମ୍ବଲପୁର ଆଇଥିଲେ, ଇଏ କଲେ, ହେଇ ଦିନୁ ନବ ଦାଦା ବି 95 ନମ୍ବର ରଖିଛନ୍। 95 ଆଉ ବିଜେଡି ଏଇଟା ଗୋଟିଏ। ବୁଝିଲୁ? ହେଟା ଯଦି ଏତକା ଜାନକାରୀ ହେବା ବାବଦରେ ମାନେ ଚାହୁଁଛ, ଆମର ଛୋଟେ ବାବୁ ଅଛନ୍ ବସ୍ତି, ସେ ବାବଦରେ ଏତକା କିଛି ବତେଇ ପାରବେ। ମୁଇଁ ତାକରନୁ କିଛି ବାବଦରେ, ବିଜେଡି ବାବଦରେ ଶୁଣିଛି।
ଜାଣିଛ।
ଏଛନିକା ବିଜେଡି ଓଡ଼ିଶାରେ ତ ନବୀନ ପଟ୍ଟନାୟକ ପଲେଇ ଆଇବେ, ନୋ ଡାଉଟ, କିନ୍ତୁ ଆମର ଇ ଜାଗାଟା
ତୁମେ ଆସିଛ ମାନେ କଂଗ୍ରେସ କେ ଠିଆ କରବ ହିଁ କରବ।
ନାଇଁ, ଆମର ଆଡୁ ତ ଭାଇ ଶୁଇ ମରିଗଲା ପରେ ବି ପଚରାଲୁ ବୋଲେ ବି ଆତ୍ମାଟା ଭାଗୁଥିଲେ ବି କଂଗ୍ରେସ କଂଗ୍ରେସ ବୋଲବା ବାବୁ।
କହବା।
ଆମକୁ ଦେଖ, ମୁନା ବେରାକେ ଠିକା କରବାର ନାଇଁ ନ କି କିଛି କରବାର ନାଇଁ ନ। ମୁଇଁ ପିଲାମାନେ କରୁଛନ୍ କରୁନ୍, ଆମେ କେନ୍ସିତି ଢୁକୁ ନାଇଁ, ପଢୁ ନାଇଁ। ଯିଏ ଯେନ୍ ମାର୍ଗେ କମଉଛେ କମଉ, ଯିଏ ଠିକାକେ ଆଶା ରଖ୍ସି ସେ ବିଜେଡି, କଂଗ୍ରେସ, ବିଜେପିର ପଛେ ପଛେ ହେବା। ଆମକୁ ଠିକା କରବାର ଅଛେ କି କାଣା କରବାର ଅଛି? 2 ନମ୍ବର, ନେତା ମାନଙ୍କନୁ ପ୍ରୋଟେକ୍ସନ ପାଇମୁ। ମତେ ପ୍ରୋଟେକ୍ସନ ର ଦରକାର ନାଇଁ ନ। ନେତା ମାନେ ମତେ କ୍ରିମିନାଲ ବନେଇଛନ୍। କାଲି ଯଦି ମୁଇଁ କ୍ରାଇମ କରମି, ମୁଇଁ ଜେଲ୍ ଯିବି, ମୋର ଘରର ଲୋକ ମୋର ବେଲ କରାବେ।
ପ୍ରଶାସନ ବୁଝବା ସେ।
ପ୍ରଶାସନ ବୁଝବା। ତ ମୁଇଁ କ୍ରାଇମ କଲେ ତ ଜେଲ୍ ଯିବି। ମୁଇଁ ତ କ୍ରାଇମ କରେ ହିଁ ନାଇଁ।
ମୁଇଁ ବି ସାଧା ରହିବାର ଚାହୁଁଛେ।
ନିଜେ କମାମି ଖାଇବି।
ହଁ, ମତେ ବାବୁ ଏତ୍କି ଟର୍ଚର ମାନେ କରିଛନ୍, ମୁଇଁ ମୋର ଘର ନାଇଁ ଥାଇ। ବର୍ଷା ମାସେ ଶୋଇଥିମୁ, ମୋର୍ ପୁଅର ମୁଡ଼ିଆ ପଡ଼ି ଯାଇଥିବା, କଞ୍ଚା ମାଟ୍ ଭିଜଲା ମାଟ୍, ମୋର୍ ଗୁଡ଼ିଆ ପଡ଼ି ଯାଇଥିବା, ମୋର୍ କନିଆର ଦେହ ପଡ଼ି ଯାଇଥିବା। ଇନ୍ଦିରା କଲୋନୀଟେ ମାଗି ମାଗି ଥକିଗଲି ଭାଇ, ଘର ବନାବାର ମୁଇଁ ସମ୍ବଳ ମୋର ନାଇଁନ, ମତେ ଇନ୍ଦିରା କଲୋନୀଟେ କରିଦିଅ। ଇନ୍ଦିରା କଲୋନୀଟେ ମତେ ନାଇଁ ଦେଲେ, ବିପିଏଲ କାର୍ଡ ନାଇଁ ଦେଲେ, ମୁଇଁ କାଏଁଥିର୍ ଲାଗି ଖଟମି? ମୁଇଁ କାଣା, ମୁଇଁ ବି ଦଲିତ ଲୋକ ହେ। ମୁଇଁ ବି ମୋର୍ ଡିସମିଲ ଜମିନ ମୋର୍ ନାଁରେ ନାଇଁନ, ମୁଇଁ ବିପିଏଲ ନାଇଁ ହୁଏ।
ନିଜର ଇଚ୍ଛା ଅଛି।
ଆର୍ ଯାହାର ବିଲ୍ଡିଂ ଘର ଅଛେ, ସେ ବିପିଏଲ ହଉଛେ, ସେ ଇନ୍ଦିରା କଲୋନୀ ପାଉଛେ।
ଚାରିଟା ଟ୍ରାକ୍ଟର ଥିବା,
ଟ୍ରାକ୍ଟର ସେ ଇନେ ପାଉଛେ କି ନାଇଁ ପାଇବା?
ପାଉଛେ।
ଛାଡ଼ ଛାଡ଼, ରାଜନୀତି ଏକଦମ ଘଟିଆ ଜିନିଷ ବାବୁ। ରାଜନୀତି ହଉଛେ ଶ୍ରେଷ୍ଠ ନୀତି, ଲେକିନ ଏମାନେ କଦର୍ଥ କରିଦଉଛନ୍, ରାଜନୀତିକେ ଖତମ କରିଦେଲେନ। ପ୍ରକୃତରେ ରାଜନୀତି ଲେଖା ରାଜନୀତି ନାଇଁ ହେବାର, ତତେ ବତେଇ ଦଉଛେ।
ସବୁ ଦୁର୍ନୀତି।
ଏଛେନି ଗଣିତ ଯାହା ହେଲାନ କି ନି, ବିଜେପି ସେଣ୍ଟରରେ 34 ସିଟ୍ ବି ନାଇଁ ଆନିପାରେ, ଆର୍ ଇନେ ଓଡ଼ିଶାରେ ନବୀନ ପଟ୍ଟନାୟକ ତ ଆଇବା କାଁ କରି, ତାକର ବିକଳ୍ପ ନାଇଁନ। କିନ୍ତୁ ଆମର ଏ ରେଙ୍ଗାଲିରେ ବିଜେପି ବିଜେଡି କେହି ଜିତି ନାଇଁ ପାରନ୍, କଂଗ୍ରେସ ଜିତବା, ତତେ ଲେଖେଇ ଦଉଛେ।
ଠିକ ଅଛି, ଆଗାମୀ ଦିନରେ ଯାହା ବି ତୁମର ସାଥ ରହୁ କଂଗ୍ରେସ
ନାଇଁ, କଂଗ୍ରେସ ଆମର ଇନେ ତ ଆମେ କଂଗ୍ରେସକେ ସପୋର୍ଟ କରୁ, କାଁ କରି ବିଜେପି କେ କରି ନାଇଁ ପାରୁ। ମୁଇଁ ବିଜେପି କେ ମରିଗଲେ ବି ନାଇଁ କରେ। ମତେ ଶୁଣ, ମତେ ଜଣେ କହେଲା, ବିଜେଡି କେ ଯେନ୍ ଦିନ ଢୁକଲି, ହବ କାକୁ, ତୁଇ ବିଜେଡି କେ ଗଲୁ ଯେ କାଁ କରବୁ ବୋ ବୋଇଲା। ଏ ବା, କଂଗ୍ରେସରେ ଜାଣା କରୁଥିଲି, ବିଜେଡିରେ ତାଣା କରମି। ବେଲେ ଆଉ ତୋର ବଲ ବୟସ ଅଛେ ବେଲେ ବୋଇଲା। ଆରେ ଛାଡ଼ି ଦେଇଛେଁ ବାବୁ, ଭୁଲି କାଣା ଯାଇଛେଁ ମୁଇଁ? ଜିନିଷଟା ନାଇଁ କରବାର, ଛାଡ଼ି ଦେଇଛେଁ, ଭୁଲି ନାଇଁ ଯାଇ। 15 ବରଷ ତକ ତୁମେ ଚେୟାରମ୍ୟାନ ବନାଲ ବୋ, ସମିତି ମେମ୍ବର ମାନଙ୍କୁ ମୁଇଁ ତମର ପ୍ରେଜେଣ୍ଟ କରେଇଥିଲି। ମତେ କେତେଟା ଠିକା ଦେଇଥିଲ?
କେତେ କାମ କରିଥିଲି?
କେତେ କାମ କରିଥିଲି?
ଉନ୍ନତି କାଣା କରିଥିଲି?
ମତେ କହୁଛ ତୁମେ, ଉଲ୍ଟା ଆମରନୁ ତୁମେ ଖାଇ ଦେଇଛ ବୋ। ତୁମେ ଆମକୁ କିଛି ପାର୍ଟି ବାଲେ ନାଇଁ ଦେଇ, ମୋର ଗାଡ଼ି ମଟର ୟୁଜ କରିଛ ପାର୍ଟି ବାଲେ ତୁମେ ନେଇକରି, ଆର୍ ତୁମେ ମତେ କହୁଛ, ଆମେ ତୁମେ ଜୀବନ ତି କହି ନାଇଁ ପାର, ଆମକୁ ତୁମେ କେନ୍ସି ସପୋର୍ଟ ନାଇଁ କରି କି ମୁଇଁ ଠିକା ନାଇଁ କରି, ମାଗିନି କି ମାନେ ନାଇଁ।
ମାଗିନି ବି ଆମେ।
ମୋର ପେଟ ମୁଇଁ ପୋଷମି ଭାଇ, ମେହନତ କରି କରି, ଆର୍ ମୁଇଁ ମେହନତ କରୁଛେଁ, ମୋର ଛୁଆ କୁଟୁମ ମୁଇଁ ପୋଷୁଛେଁ, ନା ମୁଇଁ ଦୁଇ ନମ୍ବରୀ କରସି ଯେ ମୁଇଁ ଡରମି, ନା ମୁଇଁ ଠିକାଦାର ଯେ ମତେ ଠିକା ମିଲବା ବୋଲି ପଛ ପଛ ହେମି, ମତେ କିଛି ଦରକାର ନାଇଁନ। ସେ ବିଜେଡି ବାଲେ ଜିତୁଛନ୍ ଜିତୁନ୍, ବିଜେପି ଜିତୁଛେ ଜିତୁ, କଂଗ୍ରେସ ଜିତୁଛେ ଜିତୁ, ଆମକୁ କେନ୍ସି ତେ ଜାନଲେ ନାଇନ ବାବୁ। ଆମର ଲୋକାଲ ହିସାବେ ଆମେ ଯେନ୍ ଦଲିତ ପିଲାମାନେ ଅଛୁଁ, ଆମେ କଂଗ୍ରେସକେ ଆମେ ସପୋର୍ଟଟା କର୍ମା ବାବୁ, ସେ ଜିତୁ ହାରୁ।
ହଁ, ସେଟା ସେ ତାର କିସ୍ମତ ଉପରେ ଫଇସଲା ରହେବା।
ବାବୁ, ମୋର ବୁଆ ଯଦି ଗୁଟେ ତାର ମାନେ ବଲଦ ଚରୁଆ ହେ, ମୋର ବୁଆକେ ମୁଇଁ ବୁଆ ନାଇଁ ବୋଲମି ଯେ, ଇ ତାର ବୁଆ ଓଏଏସ୍ ଅଫିସର ହେ ଯେ, ଇ ତାର ବୁଆକେ ମୁଇଁ ବୁଆ ବୋଲି ନେମି ବୋ।
ଏଟା କେନ୍ତା ହେବା? ଏନ୍ତା ହୋଇ ନି ପାରେ, ଏନ୍ତା କେବେ ହେଲା ନ କେନି ହେବା।
ଆମେ ଯେନ୍ତି ଅଛୁଁ, ଇ ମାନେ ଆମର, ଆମେ ଡରସୁଁ ବେଲେ ମା ସମଲେଇ ଆଉ ଆ ଦେଶନି ଭଗବାନ ଅଛନ୍। ଆର୍ ଇ ନେତା ମାନକୁ
ଏ ଛାଡ଼, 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 ଛାଡ଼। ଆମର ଗୁଟେ ଠିଆ ହେଇ ଜାନିଛୁ।
ପୁରା।
ଆଉ ଚାଲି ବି ଜାନିଛୁ।
ହଁ।
ଆଉ ଆଗକେ ଚାଲମା ବି।
ହେଁ?
ଆଉ ଆମେ କିଏ ହାରୁ ଜିତୁ କହି ନି ପାରୁ, ସପୋର୍ଟଟା ଆମେ
କଂଗ୍ରେସକେ କର୍ମା। ଆଉ ଇଟା ଆମର ତାର ମାନେ ଇଏ, ଆରେ ଇମାନେ ଯେନ୍ ଇଟା କରମୁ, ସେଟା କରମୁ ବୋଲଛ, ତୁମେ ଜାଣା କରୁଛ କର, ଆମର ଇଏଠୁ ଆମେ ବଦଲି ନାଇଁ ପାରୁ। କାଁ କରି? ଆମର ସେଟା ପ୍ରକୃତି ହେ, ଆମର ସ୍ୱଭାବ ହେ। ହଁ, ମୋର ନାଟକ, ମୋର ଗୁଟେ ତାର ମାନେ ଅପେରା ପାର୍ଟି ଚାଲୁଥିଲା ବେଲେ ଗୁଟେ ଡାୟଲଗଟେ ଥିଲା, ସର୍ପ ଜନମ ଦେଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ। ମାନେ ସର୍ପ ଜନମ ଯଦି ଦେଲୁ ବୋଲେ ଚୋଟ ମାରବା ସେ।
ଚୋଟ ମାରବା।
ସାପକେ ତୁଇ ଦୁଧ ପିଆଲା, ଜାଣା କର, ସେ ଚୋଟ ମାରବା।
ମାରବା ହିଁ ମାରବା।
ତ ଆମର ସ୍ୱଭାବ ଯେନ୍ଟା, ଆମେ ସେଟା କରମୁ, ଆମେ ଛାଡ଼ି ନାଇଁ ପାରୁ। କିଏ କାଣା କରବା କରୁ, କାଣା କରିପାରୁଛେ କରୁ, ଏତକା ହେଲେ ମତେ ଜେଲ ଢୁକେଇ ଦେବେ। ୟେସ୍, ଢୁକେଇ ଦଉନ୍, କିଏ ମନା କଲା? ମୁଇଁ କେନେ ସ୍କୁଲ ମାଷ୍ଟର ନାଇଁ ଯେ ମୋର ପେନସନ ବନ୍ଦ ହେଇଯିବା କି ଦରମା ବନ୍ଦ ହେଇଯିବା ଭାଇ?
ସର୍ଭିସ ଆଗକେ କରବାର ଅଛି।
ପଠ, ଜେଲ ପଠଉଛ ପଠ, ଫାଶୀ କରେଇ ଦଉଛ କର, ଲେକିନ ଆମେ ବିଜେପିକେ ଭୋଟ ନାଇଁ ଦଉ। ହେଟା ମତେ କହିଲା ପରେ, ତୁଇ କାଣା କରବୁ ବୋ ଯାଇକରି ପାର୍ଟିରେ ବଏଲା। ଏ ବା, ପୋଷ୍ଟର ଛାଟମି ଭାଇ, କିଛି କାମ ନାଇଁ ମିଲଲା, ପୋଷ୍ଟର ଛାଟମି ବୋଇଲି। ପୋଷ୍ଟର ଛାଟଲେ ତୋର ଲେଖା ଲୋକ ପୋଷ୍ଟର ଛାଟବେ? ହଁ ବୋ, ପୋଷ୍ଟର ଛାଟବାର ଥି ବି ଟେକ୍ନିକାଲ କାମ ଅଛେ। କେନ୍ ବତରେ ପୋଷ୍ଟର ଛାଟବୁ, ଛୁଆମାନେ ହାତ ନାଇଁ ଲହପେଇ ପାରନ୍, ଚିରି ନାଇଁ ପାରନ୍। ଆର୍ କେନ୍ ନେ ବୋରିଂ କୁଆଁ ପାଖେ ଛାପବୁ ଯେ ମାକନା ମାନେ ପାନି ପୁନି ନେଇ ଆଇଲେ ସେଟାକେ ଦେଖବେ, ହେଥି ବି ଟେକ୍ନିକାଲ ଅଛେ, ହେଥି ବି ମାର୍କ ବଢବା। ପୋଷ୍ଟର ଭଲ କରି ଛାଟବୁ ବୋଲେ ଭୋଟ ଜହ ମିଲବା। ମୁଇଁ ପୋଷ୍ଟର ବି ଛାଟି ପାରସି ପୁତରା ବୋଇଲି ତାକେ।
ଚାହା ବିକନେ ବାଲା ଯଦି ମୋଦି ବନି ପାରୁଛେ ବୋଲେ ପୋଷ୍ଟର ଛାଟନେ ବାଲା ବି ରେକର୍ଡ ବନେଇ।
ଏ, ଛାଡ଼ ନବୋ, ଇଟା ଇ ମାନେ ଯେନ୍ ମନ୍ତ୍ରୀ ଏମଏଲଏ ହଉଛନ୍, ଇଟା ଇ ମାନେ ଛାଡ଼, ଆମେ କଂଗ୍ରେସକେ ନା ଲାଗୁ, ଯେନ୍ ପାର୍ଟି ଯାଉଛେ ଆସୁ।
ଲାଗମା କଂଗ୍ରେସ।
ନାଇଁ, ଆମର ଯେତ୍କି ଅଛୁ, ତୁଇ ଏତକୁ ଡାକ କାଲ। କାଲ ଡାକ, ଆମେ କାଲ ଗଣିତ ବସାମା। ତୁଇ ନୁରପଦାକେ କହିଦେ,